ଇଭିନିଂ। ମୋର ଆଜି ଆକ୍ଚୁଆଲି ଯେଉଁ ଜାଗାକୁ ଯାଉଛି, ସେଠିକି ଯିବାର ଜମା ବି ନଥିଲା। ତ ମୋ ଭଉଣୀ ଫୋନ୍ କରିକି ମୋତେ ବହୁତ ବାଧ୍ୟ କଲା, ତ ବାହାରିକି ମୁଁ ଯାଉଛି। ଏବେ ଟାଇମ୍ ହେଇଛି 4:30। ତ ମୁଁ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ମୁଁ ପୁଣି କେଉଁଠିକି ଯାଉଛି ଏବେ। ଆମେ ଏବେ ବାହାରିଲୁ ଢେଙ୍କାନାଳରୁ। ତ ମୁଁ କେଉଁଠିକି ଯାଉଛି, ଚାଲନ୍ତୁ ଆପଣମାନେ ବି ଦେଖିବେ ମୋ ସାଙ୍ଗରେ। ଚାଲିଛି ଗୋଟେ ବୁଲା ଆମର ଆଉ ନା, 3 ଦିନ ହେଲାଣି ଆଉ।
ବୁଲଉଛୁ ତ ତୁ ଖାଲି।
3 ଦିନ ନୁହେଁ, କେବେଠୁ ଗଲେ? ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଆଜି ନା ଆଜି ବି।
କାଲି ଆସିଲେ ସକାଳୁ।
ପୁଣି ଆଜି ପୁଣି ଇଭିନିଂରେ। ବଡ଼ ଭଉଣୀ କହୁଛି, ଆଉ ନ କଥା ମାନିଲେ ତାର ପୁଣି ଅସୁବିଧା।
ହଁ, ଆଉ।
ବଡ଼ ଭଉଣୀ କହୁଛି ଏକରେ, ଆଉ ବୁଲିବାକୁ ବି ବହୁତ ଇଚ୍ଛା ଅଛି, ଯାଉଛୁ ଆଉ। ଗଲେ ସେଇଠି ଆପଣମାନଙ୍କୁ ଦେଖେଇବି ପୁଣି କୋଉଠିକି ଯାଉଛି ଆଜି। ଫାଇନାଲି ଆସିକି ଆମେ ପହଞ୍ଚିଗଲେ ନା। ପୁଣି କ'ଣ ପାଇଁ ଆସିଲୁ ଏଠିକି, ପୁଣି ଦେଖେଇବି ଆପଣମାନଙ୍କୁ। ଆପଣମାନେ ତ ଦେଖିକି ବି ଜାଣିପାରୁଥିବେ ମୁଁ କେଉଁଠି ଆସିକି ପହଞ୍ଚି ଯାଇଛି। କାଲି ଆମେ ଏଇଠୁ ଯାଇଥିଲୁ, ପୁଣି ଆଜି ଆସିକି ସନ୍ଧ୍ୟାବେଳେ ପୁଣି ଏଇଠି ପହଞ୍ଚିଲୁ। ଆସିବାର ନଥିଲା ଆକ୍ଚୁଆଲି, ଆଜି ସୋନିର ରିସେପସନ୍, ତ ଆମର ଆଜି ଯିବାର ନଥିଲା। ଭଉଣୀ ଫୋନ୍ କରି କହିଲା କି ତୁମେ ଆସ, ଆମେ ସାଙ୍ଗ ହେଇକି ଯିବା। ଆଉ ବହୁତ ଥର ଫୋନ୍ କଲା। ତାପରେ ଆମେ ଏବେ ବାହାରିକି ଆସିଛୁ, ଆସିକି ପହଞ୍ଚିଗଲୁ ଭଉଣୀ ଘରେ। ତାପରେ ଏଇଠି ସମସ୍ତେ ଆଉ ଟିକେ ରେଡ଼ି ବେଡ଼ି ହେଇକି, ତାପରେ ସେମାନେ ଯେଉଁ ରେଡ଼ି ହେଇସାରିଲା ପରେ ଭଉଣୀ ହେରିକା, ତାପରେ ଆମେ ଏଇଠୁ ବାହାରିକି ଯିବୁ ସୋନି ଶାଶୁ ଘରକୁ। ଆଉ ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ସବୁ ଗିଫ୍ଟ ବନା ହେଇକି ରଖାହେଇଛି, ଏଇଟା ସବୁ ସୋନି ଘରକୁ ଯିବ। ଆପଣମାନେ ସାଙ୍ଗମାନେ ଦେଖନ୍ତୁ ଟିକେ ଅବିକା ସେ କେମିତି ଖୁସି ହେଇଯିବ ମୋ ଭଉଣୀ ଦେଖିକି ଆମମାନେ।
ବାହାରିବା, ଅଧଘଣ୍ଟା ଭିତରେ ବାହାରିବା ଆଉ।
ପଞ୍ଚଲ।
ହଁ, ଠିକ ଅଛି।
ହଁ, ଠିକ ଅଛି।
ରାନୀ କ'ଣ ଖୋଜୁଛି?
ଏଇ ଗୁଡର ଡ୍ରେସ୍ ଖୋଜୁଛି, କୁଆଡ଼େ ପାଉନୁ ଗୋଟେ ସାର୍ଟ।
ଏରା ସବୁ ପକେଇଛି, ତାର ହଳଦୀଟା ପକେଇଛି। ଏଇଠି ଟିକେ ଆମର ଭଉଣୀ ଭଉଣୀଙ୍କ ଭିତରେ ଟିକେ ଦୁଃଖ ସୁଖ ଚାଲିଛି ଆଉ।
ମତେ ନା ସବୁ ପଠେଇବୁ ମୋ ପାଖକୁ ଏଇ।
ଅବିକା ଟାଇମ୍ ହେଇଛି 7ଟା, ତ ଆମେ 8ଟାରେ ଏଇଠୁ ବାହାରିବୁ। ଏଇଠି ପାଖରେ 10-12 କିଲୋମିଟର ଆଗକୁ, ତ ସେଥିପାଇଁ ଏଇଠି ଅବିକା ଟିକେ ଆସିଲୁ ଯେ ଏଇଠି ସେ କୋଲ୍ଡ ଡ୍ରିଙ୍କସ୍ ଦେଇଛି, ପିଇକି ଟିକେ ଗପସପ ହେଉଛି ଆଉ ତାପରେ ସେ ଯିବ ରେଡ଼ି ହେବ, ତାପରେ ଆମେ ଏଇଠୁ ବାହାରିକି ଯିବୁ ଆଉ।
ସ୍ପାଇସ୍।
କ'ଣ ତମେ ବାବାଙ୍କୁ କହିଲ?
ମୁଁ କହିଲି, ଦେଖ ହେମତା, ତମେ ଏମିତିଆ ଜୁଇ କରିଛ ମାନେ ତମ ଭାଗ୍ୟ ଭଲ ହେଲା, ଆଉ ଖୋଜିବନି କେବେ। ମାନେ ଆମର ସବୁତକ ଯାଇକି ସବୁ ନୂଆ ଜୋଇଁ ଆସିକି ମଟନଠୁ ଆରମ୍ଭ କରି ସବୁ ଜିନିଷ ଆମର କରିଛି। କିଏ ଏମିତି କରିବ? ନିଜ ଲୋକ ବି କରିବେନି। ଆଉ ଏତେ ବଢ଼ିଆ ମାନେ ପିଲାଟା, ମାନେ ସତରେ ମତେ ବହୁତ ବଢ଼ିଆ ଲାଗୁଛି ଏମିତି କହିଲି।
ଇଏ ଯାଇକି କହୁଛି ହୋଟେଲରେ ଫାଷ୍ଟ ଆସିକି କହିଲେ ଆମ ମାନଙ୍କର ମୁହଁ ପୁରା ଏକ, କହିଲେ ଆମେ ସବୁ ଏକା।
ମିନୁ କେତେ ଖୁସି ହେଲା, ତମେ ଆସିଲୁ, କହିଲା ହଁ ହେଲା। ମୁଁ କହିଲି ହଁ, ସେ ଆସୁଛନ୍ତି ସବୁ।
ହଁ ବାବା, ପାଖରେ।
ସିଏ ବହୁତ ଆମ ସହିତ ମିଶେ।
ମନା କରୁଥିଲେ, କହିଲେ ସେଦିନ ଯାନି ଯାନି।
ହଁ, ତ ଆଉ ଭଲ ଟିକେ ଫ୍ରେଶ।
ଏଇ ସେ ଯାଉଛି ତ ଖାଲି ଗପରେ।
ଆଉ ଯା ଜଲ୍ଦି ଯା।
ଧୀରେ ଧୀରେ ଆସିବୁ।
ସେମାନେ ସବୁ ରେଡ଼ି ହେଇଗଲେ, ତ ଏବେ ଆମେ ବାହାରିକି ଯାଉଛୁ।
ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି।
ତାଙ୍କୁ ଦେଇଦେ, ତାଙ୍କୁ ଦେଇଦେ ସେପଟେ।
ମତେ କଣ ଜଣା ଅଛି?
ତମେ କାଇଁ ନଥିଲ ତଳେ? ସବୁ ସୁନସାନ ଥିଲା, ଆମେ ଉପରକୁ ଗଲୁ।
ଚାଲ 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 ଟିକେ। ଚାଲ, ସବୁ ଗାଡ଼ିରେ ଦେଇଦେବି। ହଁ, ଶୁଣ, ତମେ କଲ ଏଲା ଗାଡ଼ିରେ ସେ ଜାଣିନାହାନ୍ତି କୁକୁଲି କୋଉଠି ଜାଗା ପଛ ଯେ ମୋ କଥା ଧରି ଏଲା ଲୁଚିଲା ବସି ପଡ଼ନ୍ତୁ ରାନୀ ଗାଡ଼ିରେ, ଏଥିରେ ଆମେ ବସି ପଡ଼ିବୁ। ଏମିତି ସବୁ ଆଜି ଜାଣିବା ରୋଡ ଲୋକ ବସିଲେ ଭଲ ନା, ମୁଁ ସେମିତି ଜାଣିପାରିବେନି। ଏମାନେ ବାବୁ ସାଙ୍ଗେ ଯିବେ ସବୁ ରଖି ତାକୁ ମାନେ ମାମା ତ ସବୁ ଏମିତି ହେଇଯାଉଛି ନା।
ଫାଇନାଲି ଆମେ ପାଇଲୁ ବାଟ, ବୁଲି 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 ବୁଲି।
ଏଇ ଛକରେ।
ଯେତିକି ହଇରାଣ ହେଇଛୁ ଆମେ ବୁଲି ବୁଲି, ବାଟ ଜମା ବି ପାଇଲୁନୁ। ବୁଲୁଛୁ ବୁଲୁଛୁ ବୁଲୁଛୁ, ଆମେ ଦେଖିଲୁ ବି ମ୍ୟାପ୍ରେ ତ ଆସିଲୁ, ହେଲେ ଫିର୍ ବି ଗୋଟେ ଜାଗାରେ ଦେଖାଉଛି ଲୋକେସନ୍, ଆଉ ପହଞ୍ଚିଲୁ ଆମେ ଆଉ ଗୋଟେ ଜାଗାରେ। ଆମେ ଆସିକି ଏଇଠି କେତେବେଳେ ଆମର ଯେଉଁ ଆଉ ସବୁ ଯାଇଥିଲେ ଭାଇମାନେ, ତ ସେମାନେ ଅଧା ବାଟ ରହିଯାଇଥିଲେ। ସେଠି ବି ଗୋଟେ ବାହାଘର ଫାହାଘର ହେଉଥିଲା, ତ ଆମେ ଭାବିଲୁ ଏଇଠି ତାପରେ ଦେଖିଲା ବେଳକୁ ସେଠି ନୁହେଁ।
ଆମେ ଏଇଠିକି ଆସିଲୁ।
ତାପରେ ପୁଣି ସେଇଟା ଆଉ ଟିକେ ଆଗକୁ ଥିଲା, 1 କିଲୋମିଟର ଆଗକୁ। ତାପରେ ପୁଣି ରାନୀ ସହିତ ପୁଣି ଆଉ ଥରେ
ଆମେ ଏଠି ଗାଡ଼ି ଗୋଟେ ବତକ ତ ଦେଖାଯାଉନି।
ତାଙ୍କୁ ଦେଖିକି ଆମେ ବି ଏଠି ଗାଡ଼ି ରଖିଲୁ। ଆମେ କହିଲୁ ଏଇଠି ବୋଧେ।
ଆମେ ଯାଇଥିଲୁ
ଯାଇଥିଲ କି?
ନାଇଁ, ବାହାରେ ଥିଲୁ।
ତାପରେ ଏମାନେ କହିଲେ ଆମେ ଯାଇଥିଲୁ ଯେ ସେଇଠିକି ଯୋଉ ସଜାସଜା, ସେମାନେ କହିଲେ ନାଇଁ, ଏଠି ତାଙ୍କ ବାହାଘର ରିସେପସନ ହବ।
ହଁ।
ପୁପୁଲି ପୁପୁଲି, ସେ ଗାଡ଼ି ଥୋଇକି ଆସୁଛନ୍ତି ଏଇଠି।
ଆକ୍ଟିଭାଟା ମୁଁ ଦେଇଥିଲି ଗୁଡୁକୁ, ଗୁଡୁ ଉପରେ ରଖିଦେଇଛି କଣ ପାଇଁ କି?
ଆମେ ଯିବୁ ଗଲେ ଆମେ ତମେ ବ୍ୟସ୍ତ ହୁଅନି।
ଲକ୍ଷ ମତେ କହିଥିଲେ, ମୁଁ ଦେଇଥାନ୍ତି, ପଳେଇ ଆସିକି।
ରାନୀ, ଉଠୁନୁ ମାଉସୀ।
ଆସିଲା ବେଳେ ଉଠେଇବା।
ଆସ ଆସୁନୁ।
ରିସେପସନ୍ଟା ଆକ୍ଚୁଆଲି ହେଉଥିଲା ତାଲଚେର ଜଗନ୍ନାଥ କଲୋନୀର, ସେଇଟା ହେଲା କଲ୍ୟାଣୀ ମଣ୍ଡପ। ତ ଆମେ ଆସିକି ଏଇଠି ଏବିକା ପହଞ୍ଚି ଯାଇଛୁ। ଆମେ ଆସିକି ତା ସହିତ ଦେଖା କରିକି ଫଟୋ ଫଟୋ ଯାହା ଉଠାଇବା କଥା ଉଠେଇ ଦେଇଛୁ। ତ ଏବେ ଯାଉଛୁ ଆମେ ଖାଇବା ପାଇଁ। ତ ଖାଇସାରିଲା ପରେ ଆମେ ବାହାରିକି ପୁଣି ଏଇଠୁ ଆସିବୁ ଢେଙ୍କାନାଳ।
ଖାଇବା ପିଇବା ସରିଗଲା ତ ଆସିକି ଆମେ ଟିକେ ବସିକି ଏଇଠି କଥା ହେଉଛୁ, କାରଣ ଦିଦି ଖାଇକି ଆସିନି। ଦିଦି ଆଉ ଜିଜୁ ସେମାନେ ଆସିଲା ପରେ ଆମେ ସାଙ୍ଗ ହେଇକି ବାହାରିବୁ। ତ ଏଇଠି ଯେଉଁମାନେ ଅଛନ୍ତି, ସେମାନେ ସବୁ ହେଲେ ମୋ ଦିଦିର ଯା ମାନେ ଆଉ ଯା ଆଉ ଦିଅର ମାନେ, I mean ମାନେ ମୋର ବି ଦିଦି ଆଉ ଭାଇମାନେ। ଆମେ ଏଇଠି ସାଙ୍ଗ ହେଇକି ବସିକି ଆମେ ଏଇଠି କଥା ହେଉଛୁ। ବାହାରିବୁ ଆଉ ଟିକେ ପରେ।
ପୁଣି ଫ୍ରେଶ୍ ହେଇକି ଆସିଲି ସୋନି ବିଦାଇ।
ରାତି 10ଟା, 11ଟା, 12ଟା ଭିତରେ ପହଞ୍ଚିଗଲୁ।
ମୁଁ ଯାଇକି ପହଞ୍ଚିଲି, ଗାଧେଇ ପାଧେଇ ପୂଜା ପୂଜା କରିକି 7:30 ବେଳକୁ ଘଣ୍ଟାଟେ ଶୋଇକି ପୁଣି ବାହାରିକି ଗଲି ସ୍କୁଲ। ତେଣୁ ମୁଁ ସ୍କୁଲ ଗଲି। ମିନୁ ମିନୁ ଦେଇଛୁ, ଏତିକି ଜଣ ମିଶେଇ ଦେଇଛୁ।
ଏଇଟା କରିଦେବା।
ଏଇଠି କ'ଣ କରିବା? ତମ ହୋଟେଲରେ କରିବା।
କରିବା କେବେ କୁହ, ଖାଲି ଡେଟ୍ ଫାଇନାଲ କୁହ, ସଟରଡେ ନା ସଣ୍ଡେ?
ହଁ।
ସମସ୍ତଙ୍କୁ ଡାକିବା।
ସଟରଡେ ହବନି, ସଟରଡେ କଲେ ସଣ୍ଡେ ଯାକ ଶୋଇବ। ଏ ଲଙ୍କା ଲଙ୍କା ପକେଇଲୁ?
ଟିକେ ରେଷ୍ଟ କରିଦେ ତୁ।
କ'ଣ ମାସୁଛୁ?
ଏବେ ଆମେ ବାହାରିଲୁ ଆସିକି ଏଇଠି, ଆଉ ଦିଦି ଜିଜୁ ଆସିଲେଣି ଖାଇକି, ତ ସେମାନଙ୍କ ସହିତ ଟିକେ ଦେଖା ହେଇକି କଥା ହେଇକି ଏବେ ଆମେ ବାହାରିବୁ। ଏପଟେ ତ ଦେଖିପାରୁଥିବେ, ଇଏ ହେଲା ମୋ ସାନ ଝିଆରୀ ଆଉ ଇଏ ହେଲା ତା ହଜବେଣ୍ଡ। ଆଉ ସେ ଯେଉଁ ତା ହଜବେଣ୍ଡ ପାଖରେ ଯିଏ ଛୋଟ ପିଲାଟା ଅଛି, ସେ ହେଲା ତାର ପୁଅ। ୟାଙ୍କ ନାଁ ହେଲା କମଲେଶ। ଆଉ ଏଇ କମଲେଶ ହୋଟେଲଟା ଯେଉଁ ଅନୁଗୁଳ ୟାଙ୍କର, ତ ସେଇଠି ହିଁ ସୋନିର ମାନେ ମ୍ୟାରେଜଟା ହେଉଥିଲା। ଫାଇନାଲି ଏବେ ବାହାରିଲୁ ଆମେ, ପୁଣି ରିଟର୍ନ କରୁଛୁ। ଆପଣମାନେ ତ ଦେଖିଲେ, ଆପଣମାନେ ତ ଦେଖିକି ଜାଣିପାରିଥିବେ ମୁଁ କେଉଁଠିକି ଆସିଥିଲି। ମୋ ଝିଆରୀର ରିସେପସନ୍କୁ ଆସିଥିଲି। ଆକ୍ଚୁଆଲି ଆମର ଆସିବାର ହିଁ ନଥିଲା। ଆମେ ମାନେ ମ୍ୟାରେଜ୍ ଆମର ସବୁ ଫଙ୍କସନ୍ ସାରିକି ଆମେ ପଳେଇଥିଲୁ ଢେଙ୍କାନାଳ। ତାପରେ ପୁଣି ଆଜି ସେ ମାନେ ଖରାବେଳେ ପୁଣି ଭଉଣୀ ଫୋନ୍ କଲା କି ତୁ ଯାହା ବି ହେଲେ ତମେମାନେ ଆସିବ। ମାନେ ଦୁଇ ତିନି ଥର ଫୋନ୍ କଲା, ଏମିତି ରିକ୍ୱେଷ୍ଟ କଲା। ତାପରେ ଆମେ ପୁଣି ବାହାରିକି ଆସିଲୁ ଅନୁଗୁଳ। ତ ଏବେ ଟାଇମ୍ ଆସିକି ହେଇଗଲାଣି କେତେଟା ଦେଖନ୍ତୁ, କେତେଟା? 11ଟା 8। ଏବେ ଆମେ ଫେରୁଛୁ। ଏଇଠି ବି ସବୁ ଭଲ ଥିଲା ନା, ତାଙ୍କ ଆରେଞ୍ଜମେଣ୍ଟ ଭଲ ନଥିଲା ସବୁ। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।